ରିଲାୟନ୍ସ ଫ୍ରେଶରେ ବର୍ତ୍ତମାନ ଫୁଲକୋବି 12 ଟଙ୍କାରେ ମିଳୁଛି, କିନ୍ତୁ ବଜାରକୁ ଯଦି ଆପଣ ଯିବେ, ଚାଷୀ ଯୋଉ ଫୁଲକୋବିଟି ବିକୁଛି 20 ଟଙ୍କାରେ ବିକ୍ରି କରୁଛି। ତ ଘାଉଟି ଦ୍ୱନ୍ଦ୍ୱରେ ଅଛନ୍ତି, ଆମେ ଚାଷୀଙ୍କ ପାଖରୁ ନେବୁ ନା ରିଲାୟନ୍ସ ଫ୍ରେଶରୁ ନେବୁ?
ସୁନୀଲ ବାବୁ ଏକଦମ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି। ଏହାରି ଉପରେ ଆଲୋଚନା ହେଉଛି ଯେ ଆପଣ ଏମଏସପିଟା କରନ୍ତୁ। ମୋ କଥା ବୁଝୁଛନ୍ତି? ଯେତେବେଳେ ପ୍ରାଇଭେଟ ପ୍ଲେୟାରଟେ ଆମ ଆପଣଙ୍କ ପାଖରେ ପଇସା ଅଛି ମାର୍କେଟ କ୍ୟାପଚର କରିବା ପାଇଁ ବା କନଜ୍ୟୁମରଙ୍କୁ ଅତି ଶ୍ରଦ୍ଧାରେ ଆପଣ ଯଦି ମାଗଣା ଖୁଆଇବାକୁ ଚାହୁଁଛନ୍ତି, ଆପଣ ଦେଉନାହାନ୍ତି buy one get one free କୋବି, ଚାଷୀର ମତଲବ ନାହିଁ। ବଟ୍ ଆପଣ ସେଇଠି ବଦମାସି କରନ୍ତୁ ନାହିଁ ଯେ ଆପଣଙ୍କ ପାଖରେ ପଇସା ଅଛି, ଆପଣ ପୁରା ମାର୍କେଟଟା କବ୍ଜା କରିଦେବେ ଆଉ ତ ବାଧ୍ୟ କରିବେ ତୁ 10 ଟଙ୍କା ଦେ, ଆଉ କେହି ନେବୁନି, ନହେଲେ ଆଉ କେହି ନେବେନି। ସେଇଥିପାଇଁ କହୁଛି ଆପଣ ଗୋଟେ ଏମଏସପିଟା କରନ୍ତୁ, ଆପଣ ସବୁ ନେଇଯାଉ। ନେଲା ପରେ କାହାକୁ କ'ଣ ଦେବେ ସିଏ ପୁଣି ଅଛି, କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ଅଛି। ଆପଣ ଏସେନ୍ସିଆଲ କମୋଡିଟି, ଖାଇବା ଜିନିଷ, କ'ଣ ଜିନିଷ ତାର ଅଛି ନାହିଁ, ସେ କଥା ଆମେ ଯୁଝି ଦେବୁ। କିନ୍ତୁ ଆପଣ ଆଜ୍ଞା ଏମଏସପିଟା ଆଇନ କଲେ ଏଇ ଖେଳଟା ହବନି। ଆପଣ ନେଇକି ପୁରା ହୋର୍ଡିଂ କରିଦେବେ, ତାପରେ ଏଠି କମରେ ବିକିବେ, ତାପରେ ତାଙ୍କୁ କହିବେ ଯେ ତମେ କମରେ ବିକ, କାରଣ 12 ଟଙ୍କା ତ ମାର୍କେଟରେ ମିଳୁଛି, ଆମେ ତମଠୁ କାହିଁକି ନେବୁ? ତେଣୁ ଚାଷୀ ଆଉ କାହାକୁ ଦେଇପାରିବନି, କାରଣ ସାଧାରଣ ଗ୍ରାହକଟେ ଦିଟା କିଣିବ, ସିଏ କହିବ ପୁରା କାହିଁ ଗାଈ ଖାଇଯିବେ ବାବୁ, ଆପଣ 8 ଟଙ୍କାରେ ଆମଠୁ ନେଇଯାଆନ୍ତୁ ବରଂ। ସେ ରିଲାୟନ୍ସ ପାଖରେ ଯାଇ ହାତ ଯୋଡ଼ିବ। ସୋ ସେଇଠି କଥା ଉଠୁଛି, ଆପଣ ଆଇନଟେ କରନ୍ତୁ, that is the economy. ଆମେ ତାରି ଉପରେ ପ୍ରଶ୍ନ କରୁଛୁ, ଆପଣ ଆଇନଟେ କରିକି ରଖି ଗୋଟେ ସୁରକ୍ଷା କବଚଟେ ଚାଷୀକି ଦିଅନ୍ତୁ, ତାପରେ ଏମାନେ 100% କିଣନ୍ତୁ, ପୁରା କିଣନ୍ତୁ, ଯାହା କିଣୁଛନ୍ତି କିଣନ୍ତୁ। ଆଉ କ'ଣ ଯେ ସରକାରୀ ସଂଗ୍ରହ ବ୍ୟବସ୍ଥାଟା ଏଇଥିପାଇଁ ଅଛି, ଯଦି ପ୍ରାଇଭେଟ ପ୍ଲେୟାର କିଣିବେ ନାହିଁ, ଅନ୍ତତଃ ସରକାର କିଣିବ। ଯୋଉ ମେନ୍ ଖାଦ୍ୟଶସ୍ୟ କଥା ପଡୁଛି, ଧାନ ଆଉ ଗହମର କଥା ଉଠୁଛି, ଯୋଉଥିରେ ଓଡ଼ିଶାର ସ୍ୱାର୍ଥ ସବୁଠାରୁ ବେଶୀ ଜଡ଼ିତ ଅଛି, ଯେଭଳି କି ପଞ୍ଜାବର ଗହମର ବେଶୀ ସ୍ୱାର୍ଥ ଜଡ଼ିତ ଅଛି। ଇଏ ବହୁ ଆବଶ୍ୟକତା ରହିଛି ସେଇଠି। ଆଇନଟା ସେଇ ଜାଗାରେ ଖେଳ ଖେଳିଛନ୍ତି ଏମାନେ। ଆପଣ ଭଲ ପ୍ରଶ୍ନଟେ ପଚାରିଲେ।